ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ, ଯାହାକୁ ନଜରରେ ରଖି ଆଲର୍ଟ ରହିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷା ପରେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗକୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ଶିକ୍ଷାନୁଷ୍ଠାନ, ଛାତ୍ରାବାସରେ ବୁଷ୍ଟର ଡୋଜ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗ୍ରାମାଞ୍ଚଳରେ ମଧ୍ୟ ଟିକାକରଣ ଉପରେ ଦିଆଯିବ ବିଶେଷ ଧ୍ୟାନ। ଟିକାକରଣ, ସତର୍କତା ଏବଂ ସଠିକ୍ ସୂଚନା ପ୍ରସାରଣ ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବା ବେଳେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଏସବୁ ଭିତରେ ରାଜ୍ୟ ସରକାର ବା ମୁଖ୍ୟ ଶାସନ ସଚିବ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବୁଷ୍ଟର ଡୋଜ୍କୁ କିଭଳି ଭାବରେ ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ଦିଆଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କୁ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଟିକା ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଆଶ୍ୱସ୍ତିକର କଥା ହେଉଛି କି ମୁଖ୍ୟ ଶାସନ ସଚିବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣରେ ରହିଛି। କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିତି ଅଣାୟତ୍ତକୁ ଯାଇନାହିଁ। ଏବଂ ଅନ୍ୟପଟେ ଆଶ୍ୱସ୍ତିର କଥା ହେଉଛି କି ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ମେଡିକାଲରେ ଆଡମିସନ୍ ବା ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା କମ୍। ସେ ଦୃଷ୍ଟିକୋଣରୁ ବିଶେଷ କିଛି ଅସୁବିଧା ବା ସେଇଭଳି ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅନ୍ୟପଟେ ବଢ଼ୁଥିବା ସଂକ୍ରମଣରେ କିଭଳି ରୋକ ଲାଗିବ ଏବଂ ସଂକ୍ରମଣର ଗ୍ରାଫ କିଭଳି ତଳକୁ ଖସିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ଅନ୍ୟପଟେ ଆସନ୍ତାକାଲିଠାରୁ 75 ଦିନ ଧରି ଟିକାକରଣ ଅଭିଯାନ ବା ତୃତୀୟ ପ୍ରିକସନ୍ ଡୋଜ୍ ଟିକାକରଣ ଅଭିଯାନ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। କିଭଳି ସୁରୁଖୁରୁରେ ଏବଂ ପୂର୍ବରୁ ଯେମିତି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ଟିକା ଦିଆଯାଉଥିଲା, ସେଇଭଳି ଭାବରେ ପ୍ରିକସନ୍ ଡୋଜ୍ ଦିଆଯିବ, ସେ ନେଇ ସରକାର ବେଶ ଯତ୍ନବାନ ଅଛନ୍ତି। ତେବେ ଆଜିର ସମୀକ୍ଷା ବୈଠକ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ସମୀକ୍ଷା ସମୟରେ କ'ଣ ସବୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ରାଜ୍ୟରେ ଯୋଉ ସମ୍ଭାବ୍ୟ କୋଭିଡ ସ୍ଥିତି ଯେଉଁ ଭାବରେ ଦିନକୁ ଦିନ ବଢୁଛି ଏବଂ ସଂଖ୍ୟା ବର୍ତ୍ତମାନ 800 ପାର କରିଛି ଏବଂ ତାକୁ ଗୁରୁତର ସ୍ତରରେ ନେଇଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ଆଜି ମୁଖ୍ୟ ଶାସନ ସଚିବ ଏକ ସମୀକ୍ଷା ବୈଠକ କରିଥିଲେ। 30ଟି ଜିଲ୍ଲାର ଜିଲ୍ଲାପାଳ, ଏସପି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ବୈଠକରେ ଉପସ୍ଥିତ ଥିଲେ। ଯଦିଓ ସଂକ୍ରମଣ ବଢୁଛି, ତାହେଲେ ନିୟନ୍ତ୍ରଣ ଭିତରେ ରହିଛି। ଏବଂ ସାଧାରଣତଃ ଯଦି କୁହାଯିବ ଯେ ଏଇ ଯୋଉ ଟିକାକରଣ ଯଦି କୁହାଯିବ ଯେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ସହରାଞ୍ଚଳରେ ଯେହେତୁ ସଂକ୍ରମଣ ସଂଖ୍ୟା ଅଧିକ ବଢୁଛି, ତେଣୁ ସେଇ ଜାଗାରେ ଟିକାକରଣ ଏବଂ ଅଧିକ ସଚେତନ, ସଠିକ ସୂଚନା ପ୍ରସାରଣ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କଲେକ୍ଟର ଏବଂ ଯୋଉ ମ୍ୟୁନିସିପାଲ କମିଶନର ଏବଂ ଅର୍ବାନ ଲୋକାଲ ବଡି ଯୋଉମାନେ ରହିଛନ୍ତି, ସେମାନେ କିଭଳି ଏଇ ଯୋଉ ବାର୍ତ୍ତାକୁ ସଠିକ ଭାବରେ, କିଭଳି ବାର୍ତ୍ତାକୁ ଅଧିକ ମାତ୍ରାରେ କିଭଳି ପ୍ରସାର କରାଯିବ, ସେ ଦିଗରେ ସେମାନେ ଏକ ମେକାନିଜିମ ପ୍ରସ୍ତୁତ କରାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଆଜି ଏଇ ଯୋଉ ସମୀକ୍ଷା ବୈଠକ ହେଇଥିଲା, ଏ ବୈଠକ ସାଧାରଣତଃ ଆସନ୍ତାକାଲିଠୁ 18ରୁ 59 ବର୍ଷ ଲୋକଙ୍କ ପାଇଁ କି ଟିକାକରଣ ଅଭିଯାନ ଆରମ୍ଭ ଯେହେତୁ ହଉଛି ଏବଂ ଦୈନିକ କୋଭିଡ ପରୀକ୍ଷା ସଂଖ୍ୟା କିଭଳି ବଢିବ ଏବଂ କଲ୍ ସେଣ୍ଟର ଗୁଡ଼ିକୁ 24x7 କାର୍ଯ୍ୟକ୍ଷମ କରାଯିବ, ତା ସହିତ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ।
ଓକେ ମହେଶ, ଅନ୍ୟପଟେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପାଇଁ କୌଣସି ବା ସ୍ୱତନ୍ତ୍ର ରଣନୀତି ରହୁଛି କି? ସେ ନେଇ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, କଟକ ଏବଂ ଖୋର୍ଦ୍ଧା କଥା ଯଦି କୁହାଯିବ, ତାହେଲେ ଭୁବନେଶ୍ୱରରେ ଅଧିକ ପରିମାଣର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଭୁବନେଶ୍ୱରରେ ଅଲରେଡି ବିଏମସି ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି, ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ଭିଡ ମଲ୍ ଏବଂ ବାହାରେ ଯୋଉ ଫୁଡ ଷ୍ଟଲ ଗୁଡ଼ିକ ରହିଛି, ଭିଡ ଏଡେଇବା ପାଇଁ କି କୁହାଯାଇଛି ଏବଂ ମଲ୍ ଗୁଡ଼ିକରେ ସେମାନେ କିଭଳି ସମସ୍ତେ ମାସ୍କ ପ୍ରପର ଭାବରେ ପିନ୍ଧିବେ, ତାକୁ ଏନଫୋର୍ସମେଣ୍ଟ କରାଯିବା ନେଇକି ସ୍ୱତନ୍ତ୍ର ଭାବରେ କର୍ମଚାରୀ ନିୟୋଜିତ କରାଯିବା ନେଇ କୁହାଯାଇଛି। କଟକ, ଭୁବନେଶ୍ୱର ଯଦି ଦେଖାଯିବ, ସେମାନେ ଆଗୁଆ ପ୍ରିକସନ କିଭଳି ସମସ୍ତେ ମାସ୍କ ପିନ୍ଧିବେ, ସେ ନେଇକି ଗୋଟେ ପ୍ରିକସନ ମେଜର୍ସ ଆକାରରେ ସେମାନେ ନେଇଛନ୍ତି। କିନ୍ତୁ ଆଜିର ଏଇ ଯୋଉ ସମୀକ୍ଷା ବୈଠକ, ଯାହା ମୁଖ୍ୟ ଶାସନ ସଚିବ ଯୋଉ ନିର୍ଦ୍ଦେଶ ରହିଛି, ସେଇ ହିସାବରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏଥିରେ ସାମିଲ କରାଯିବ ଏବଂ ବ୍ୟାପକ ପରିମାଣରେ କିଭଳି ସଚେତନ କରାଯିବ, ସେ ଦିଗରେ ଧ୍ୟାନ ଦେବାକୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସୂଚନା ପାଇଁ।
ଆଜି ହେଉଛି କେନ୍ଦୁଝର ଘଟଗାଁର ଆରାଧ୍ୟ ଦେବୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ଆଜି ଦିନବେଳେ ମାଙ୍କର ମନ୍ଦିର ବନ୍ଦ ରୁହେ। ଜଗତର ମଙ୍ଗଳ କାମନା କରି ମା ତାରିଣୀ ଆଜି ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏହି କୃଷିଭିତ୍ତିକ ପର୍ବରେ 22ଟି ମୌଜାର ମୁଖିଆ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଆସନ୍ତୁ ମାଙ୍କ ପୀଠରୁ ଟିକିଏ ବୁଲି ଆସିବା।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁରେ ଆଜି ଭକ୍ତଙ୍କ ପ୍ରବଳ ଭିଡ଼। ଆଷାଢ଼ୀ ପର୍ବରେ ମନ୍ଦିର ବନ୍ଦ ଥିଲେ ବି ମନ୍ଦିର ବାହାରେ ଭକ୍ତମାନେ ମାଙ୍କୁ ପ୍ରଣାମ କରି ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। କିଛି ଭକ୍ତ ମାଙ୍କର ସୁନାବେଶ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି।
ମାଙ୍କ ଦର୍ଶନ ପାଇଁ ଆଜି ଆମେ ଜାଣିନଥିଲୁ। ଆଉ ମାଙ୍କର ଆଜି ଆଷାଢୀ ପର୍ବ, ଆଜି ବହୁତ ବଡ ପର୍ବ। ମାଙ୍କର ସନ୍ତାନ ମାନଙ୍କର ମଙ୍ଗଳ ପାଇଁ ମାଙ୍କର ଏଇ ଆଜି ବଡ ପର୍ବ। ଆଜି ପୁରା ଦିନ ମା ଉପବାସରେ ରହିବେ ବ୍ରତ ପାଇଁ।
ଆସିଥିଲୁ ଏମିତି ବୁଲିବା ପାଇଁ। ଆମେ କିନ୍ତୁ ଜାଣିନଥିଲୁ ଯେ ଆଜି ଏମିତି ଗୋଟେ ବଡ ଦିନ କି ବଡ ପର୍ବ ବୋଲି ଆମେ ତ ଜାଣିନଥିଲୁ। ଏଠି ଆସି ପହଞ୍ଚିଲେ ଜାଣିଲୁ କି ମାଙ୍କର ଆଜି ଗୋଟେ ଆଷାଢୀ ପର୍ବ ହଉଛି, ଯୋଉଥିରେ କି ମାନେ ମା ମଙ୍ଗଳ ପାଇଁକା ମା ଉପାସ ରହିବେ ଆଜି।
ପ୍ରତିବର୍ଷ ଆଷାଢ଼ ମାସ ଶେଷ ଗୁରୁବାର ଦିନ ଅନୁଷ୍ଠିତ ହୋଇଥାଏ ମାଙ୍କର ଆଷାଢ଼ୀ ପର୍ବ। ଜଗତର ମଙ୍ଗଳ କାମନା କରି ଆଜିର ଦିନରେ ମା ତାରିଣୀ ଉପବାସ ରହିଥାନ୍ତି। ସେଥିପାଇଁ ଦିନବେଳେ ମନ୍ଦିର ବନ୍ଦ ରହିଥାଏ। ସନ୍ଧ୍ୟାରୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ରାତି 10ଟା ଯାଏଁ ହେଉଥିବା ସୁନାବେଶ ଦର୍ଶନ କରିବାକୁ ଭକ୍ତମାନେ ଆତୁର ହୋଇ ଉଠନ୍ତି। 22ଟି ମୌଜାର ମୁଖିଆ ଅଞ୍ଚଳରେ ଭଲ ଚାଷ କାର୍ଯ୍ୟ ପାଇଁ ଏହି ଦିନରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ନିଶାର୍ଦ୍ଧରେ ଅନୁଷ୍ଠିତ ହୁଏ ମାଙ୍କର ଗୁପ୍ତ ପୂଜା।
मेन बात दर्शन का था हम लोग का। इतना दूर से आकर के हम लोग का जो सफर, लेकिन आकर के यहाँ उनका जो पवित्र स्थान में हम लोग आके तो बहुत खुश है उसके लिए। हार्दिक तो अच्छा लगा कि ये संजोग किया जो उनका मेन पर्व जैसा लगा उनको हम पहुंचे हैं।
ମାଙ୍କର ସ୍ନାନ, ମହାସ୍ନାନ, ସୁନାବେଶ ଏବଂ ମଙ୍ଗଳ ଆଳତୀ ଏସବୁ ପୂଜା ହୁଏ ଏବଂ ଭକ୍ତଙ୍କୁ ଦର୍ଶନ ପାଇଁ ସମୟ ସନ୍ଧ୍ୟା 7ଟାରୁ ଛାଡ଼ିଥାନ୍ତି ମାଙ୍କ ଦର୍ଶନ ପାଇଁ। ଜଗତରେ କେମିତି ଭଲ ଭାବରେ କୃଷି ହେବ ଆଉ ବର୍ଷା ପାଣି ହେବ, ଫସଲରେ ରୋଗ ପୋକ ନ ଲାଗିବ, ଭଲ ଅମଳ ହେବ, ସେଇଥିପାଇଁ ମଧ୍ୟ ଏଇ ପର୍ବଟା ଏଠି ପାଳନ କରାଯାଏ।
ଭକ୍ତର ମଙ୍ଗଳ ମନାସି ଦେବୀ ଉପବାସ ବ୍ରତ ରଖିବା ଭଳି ଅନନ୍ୟ ପରମ୍ପରା ସତରେ ବିରଳ। ମା ତାରିଣୀଙ୍କ ଆଷାଢ଼ୀ ପର୍ବର ଏଇ ତ ହେଉଛି ପ୍ରମୁଖ ବିଶେଷତ୍ୱ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲାରେ ବାହୁଡ଼ା ପରେ ବି ଆରମ୍ଭ ହୋଇନି ବିହୁଡ଼ା। ଚଳିତ ଖରିଫ ଚାଷରେ ବାଧକ ସାଜିଛି ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ଆରମ୍ଭ ହୋଇପାରୁନି ରୁଆ ବେଉଷଣ। ଚାଷ ଜମି ଶ୍ରାବଣ ମାସରେ ବି ଖାଲି ପଡ଼ିଛି। ଧାର୍ଯ୍ୟ ଲକ୍ଷ୍ୟର 70% ଜମିରେ ଏଯାଏଁ ରୁଆ ବେଉଷଣ ହୋଇନଥିବା କୃଷି ବିଭାଗ ସୂଚନା ଦେଇଛି।
ମୌସୁମୀ ବର୍ଷାକୁ ଚାହିଁ ଚାହିଁ ଧାନ ବୁଣା ବିଳମ୍ବ ହୋଇଥିଲା। ଜୁଲାଇରେ ବର୍ଷା ପରେ ଖରିଫ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଦେବଗଡ଼ ଜିଲ୍ଲାର ଚାଷୀ। ମାତ୍ର ବର୍ଷାର ଲୋଚକାଳି ସାଙ୍ଗକୁ ଜଳସେଚନର ସୁବିଧା ନଥିବା ଯୋଗୁଁ ଚାଷ କାମ ପଛେଇ ଯାଇଛି। ଅନ୍ୟ ବର୍ଷ ବାହୁଡ଼ା ଯାତ୍ରା ସୁଦ୍ଧା ରୁଆ ବେଉଷଣ କାର୍ଯ୍ୟ ସମାପ୍ତ ହେଉଥିବା ବେଳେ ଏଥର କିନ୍ତୁ ଏଯାଏଁ ଆରମ୍ଭ ହୋଇନି କହିଲେ ଚଳେ।
ଏଇ ବର୍ଷ ଲେଟ୍ରେ ମୌସୁମୀ ଆସିଲା। ଅନ୍ୟ ବର୍ଷ ବାହୁଡ଼ା ଯାତ୍ରା ଆଗରୁ ଚାଷବାସ ଅଧା ସରିଯାଇଥାଏ। ଏ ବର୍ଷ କିନ୍ତୁ ମୌସୁମୀ ଲେଟ୍ରୁ ଆରମ୍ଭ ହେଲା ହେବାରୁ ଲେଟ୍ରେ ଆରମ୍ଭ ହେଉଛି ଚାଷବାସ। ଆଉ
ଚାଷ ଆରମ୍ଭ କଲୁ, ପଳା ପକେଇଲୁ, ତା ବାଦରେ ଉପରୁ ବର୍ଷା ପାଣି ନାଇଁ ଆସିଲା। ତା ବାଦରେ ଆମେ ବର୍ଷା ଅପେକ୍ଷାରେ ଥିଲୁ। ବର୍ଷା ଆସିଗଲେ ଆମେ ରୁଆ କର୍ମୁ କହିଲୁ। ତା ବାଦରେ ଆସିକିନା ଆମର୍ ଜାଗାରେ ଆମେ ଉପରୁ ମାନେ ବର୍ଷା ଆସିଲେ ଚାଷ କରମୁ ବୋଲି ହେଇ ସୁବିଧାରେ ଆମେ ଟାକିକିନା ଅଛୁ।
ଏବର୍ଷ ଜିଲ୍ଲାର 32,500 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଆଜି ପର୍ଯ୍ୟନ୍ତ 11,000 ହେକ୍ଟର ଜମିରେ ରୁଆ ବେଉଷଣ ସରିଥିବା ବେଳେ ବଳକା 21,000 ହେକ୍ଟର ଜମି ଖାଲି ପଡ଼ିଛି। ଜିଲ୍ଲା ପାଇଁ ଜୁନ୍ ମାସରେ 242 ମିଲିମିଟର ଓ ଜୁଲାଇରେ 447 ମିଲିମିଟର ବର୍ଷା ଦରକାର। କିନ୍ତୁ ଜୁନ୍ ମାସରେ ଅଧା ଏବଂ ଜୁଲାଇ ମାସରେ ଏଯାଏଁ ଏକ ତୃତୀୟାଂଶ ବର୍ଷା ରେକର୍ଡ କରାଯାଇଛି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚାଷ କାର୍ଯ୍ୟରେ ବିଳମ୍ବକୁ ସ୍ୱୀକାର କରିଛନ୍ତି। କିନ୍ତୁ ଜୁଲାଇ ମାସରେ ଠିକ୍ ବର୍ଷା ହେଲେ ଚାଷ ପାଇଁ କୌଣସି ଅସୁବିଧା ରହିବ ନାହିଁ ବୋଲି କହିଛନ୍ତି।
ଆମର ବୁଢ଼ବିଲ ଗ୍ରାମରେ ଏଇ ବର୍ଷ ଚାଷବାସ କାମ କିଛି ହେଇପାରିନି। ଗତ ବର୍ଷ ତ ଆମର ବାହୁଡ଼ା ବେଳକୁ ଚାଷବାସ ପ୍ରାୟ ଅଧାରୁ ଅଧିକ ହେଇଯାଇଥିଲାଣି, କିନ୍ତୁ ଏ ବର୍ଷ ମୌସୁମୀ ଡେରିରେ ଆସିଲା, ସେଥିପାଇଁ ଆମେ ଚାଷବାସ କିଛି କରିପାରିବାର ନାହିଁ। ଆଉ ଆମ ଗାଁରେ ବି ସେମିତି କିଛି ଜଳସେଚନର କିଛି ସୁବିଧା ନାହିଁ।
ବର୍ତ୍ତମାନ ସୁଦ୍ଧା ଆମର ଯେତିକି ମୁଁ କହିଲି ଯେ 1168 ହେକ୍ଟର ଜମିରେ ବର୍ତ୍ତମାନ ପ୍ୟାଡ଼ି କଭର ହେଇଯାଇଛି। ବର୍ତ୍ତମାନ ଫିଲ୍ଡରେ ଭଲ ଅପରେସନ୍ ଚାଲିଛି। ମୁଁ ସବୁ ସ୍ଥାନରେ ଆପଣଙ୍କର ରୁଆ ଆରମ୍ଭ ହେଇଗଲାଣି ପ୍ରାୟ କହିଲେ ଚଳେ, ଆଉ ବୁଣା ମଧ୍ୟ ବ୍ୟବସାୟ କରାଯାଉଛି।
ବର୍ଷାକୁ ଭରସା କରି ହେଉନି। ସେପଟେ ଦେବଗଡ଼ ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ନଥିବାରୁ ଶ୍ରାବଣରେ ବି ଜମି ଖାଲି ପଡ଼ିଛି। ଆଗକୁ ଆବଶ୍ୟକତା ଅନୁସାରେ ବର୍ଷା ନହେଲେ ମରୁଡ଼ି ହେବାର ଆଶଙ୍କା କରିଛନ୍ତି ଚାଷୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକ କହିଲେ ସାଧାରଣ ଲୋକଟିଏର ମନକୁ ଆସେ ବାଦାମବାଡ଼ିର ଚିତ୍ର, କାରଣ ଏଇଠାରୁ ହିଁ ରାଜ୍ୟର କୋଣ ଅନୁକୋଣକୁ ଗଡ଼େ ବସ୍। ହେଲେ ସର୍ବପୁରାତନ ଏହି ବସ୍ଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବସ୍ରେ ଚଢ଼ିବା ଓହ୍ଲାଇବା ତ ଦୂରର କଥା, ବସ୍ ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ବ୍ୟାପାର। ଯାତ୍ରୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସେପଟେ ପରିବହନ ବିଭାଗ ଉପରେ ଦୋଷ ଲଦିଛି କଟକ ମହାନଗର ନିଗମ। ତେବେ 15 ଦିନରେ ବସ୍ଷ୍ଟାଣ୍ଡର ବିକାଶ କରାଯିବ ବୋଲି ସିଏମ୍ସି କମିଶନର କଥା ଦେଇଛନ୍ତି।
ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଚାଷ ଜମିର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି କଟକ ବାଦାମବାଡ଼ିରେ ଅନୁଗୁଳ ଓ ପୁରୀ ବସଷ୍ଟାଣ୍ଡର ଚିତ୍ର। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଓ କାଦୁଅରେ ସଡ଼ସଡ଼ ହେଉଛି ପୁରା ବସଷ୍ଟାଣ୍ଡ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ରାଜ୍ୟ ଓ ରାଜ୍ୟ ବାହାରକୁ ବସ୍ ସେବା ଯୋଗାଉଥିବା ଏହି ବସଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ଅବହେଳିତ। ବର୍ଷ ବର୍ଷ ଧରି ନର୍କ ଯନ୍ତ୍ରଣା ଦେଉଥିବା ବସଷ୍ଟାଣ୍ଡରେ କେବେ ସୁଧାର ଆସିବ ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରୀ।
ବସ୍ ଭିତରକୁ ଖାଲି ଯିବାକୁ ଅଛି ବୋଲିକି ଆମେ ଆସିଛୁ, ନହେଲେ ଭିତରେ ପଶିବାକୁ ବି ଘୃଣା ଲାଗୁଛି। ଏଠି ଯେଉଁଭଳିଆ ଅବସ୍ଥା, ଖାଲି ଅନୁଗୁଳ ନୁହଁ, ସବୁ ବସଷ୍ଟାଣ୍ଡ ଗୁଡ଼ାର ଅବସ୍ଥା ସେଇଆ। ବାଦାମବାଡ଼ିଠୁ ଆରମ୍ଭ କରିକି ପାଲାମଣ୍ଡ ବି ସେ ସବୁ ଅବସ୍ଥା ଏଇଆ।
କିଏ ଜଣେ ଯାଇପାରିବେ କି କାଦୁଅକୁ? ଯାଇପାରୁନାହାନ୍ତି, କିନ୍ତୁ କିଛି ସୁବିଧା ନାହିଁ। କିଛି ହେଇପାରିବ କି? ସରକାର ପଇସା ନେଉଛି, କିନ୍ତୁ କିଛି ଗୋଟେ ସୁବିଧା ନାହିଁ। ଆପଣ ଅବିକା ଦେଖନ୍ତୁ, ଚାଲ ହଁ ଚାଲୁନ, ତମ ପ୍ୟାଣ୍ଟ ସାର୍ଟ କ'ଣ ହବ ଚାଲ ଦେଖ।
ଇଏ ବର୍ଷ ବର୍ଷ କ'ଣ, ବିଗତ 50 ବର୍ଷର ସମସ୍ୟା ଇଏ, ଗୋଟେ ଆଜିକାର ନୁହେଁ। ଯେବେଠୁ ବସଷ୍ଟାଣ୍ଡ ଆରମ୍ଭ ହେଇଛି ଏଠି, ସେବେଠୁ ଏ ସମସ୍ୟା ରହିଛି। କଣ୍ଟ୍ରାକ୍ଟରକୁ ଦିଆହେଉଛି, ବସଷ୍ଟାଣ୍ଡ ଭିତରଟା ଦେଖିବେ, କଣ୍ଟ୍ରାକ୍ଟରକୁ ଦିଆହେଇଛି, ତାଙ୍କର ଗ୍ରେଡିଂ ସିଷ୍ଟମଟା କରାହେଲା ଏବେ।
ବହୁ ବର୍ଷ ଧରି ସହରବାସୀ ଓ ହଜାର ହଜାର ଯାତ୍ରୀ ଏହି ସମସ୍ୟା ଭୋଗି ଆସୁଛନ୍ତି। ଆଜି ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ପରେ ପରିବହନ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି ମେୟର। ତେବେ ଆସନ୍ତା 2 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ଓ 15 ଦିନ ମଧ୍ୟରେ ଷ୍ଟାଣ୍ଡର ବିକାଶ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଦାୟିତ୍ୱ ହେଉଛି ଓଡ଼ିଶା ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏ ଦାୟିତ୍ୱ ସିଏମ୍ସିର ନୁହଁ। ତେଣୁକରି ଆମେ ଦୁଇଟା ଡ୍ରେନ୍କୁ ଆମେ ଯେତେ କ୍ଲିୟର କରୁଛୁ, ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛନ୍ତି। ଆମେ ଏ ସମ୍ପର୍କରେ ଆଜି ଦେଖିଲା ପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବୁ। ଅନୁଗୁଳ ବସଷ୍ଟାଣ୍ଡ ଯେଉଁ ଦେଖିଲୁ ଆମେ, ସେ ବସଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତମେ ବନ୍ଦ କରିଦେବ।
ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼ିବ।
ପୂର୍ବରୁ ମଧ୍ୟ ପ୍ରଶାସନ ଓ ମହାନଗର ନିଗମ ବସଷ୍ଟାଣ୍ଡର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କିନ୍ତୁ ତାକୁ ଏଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ। ଆଉ ଏଥରର ସମୀକ୍ଷା କେତେଦୂର କାର୍ଯ୍ୟରେ ପ୍ରତିଫଳିତ ହେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି ତ ପୁଣି କେତେବେଳେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିରେ ଫସଲ। ହାତୀ ଗାଁରେ ପଶିଲେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଭୟର ପରିବେଶ। ତେବେ ଏହାକୁ ରୋକିବା ଦିଗରେ ବନ ବିଭାଗ ଆରମ୍ଭ କରିଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ବା ଆଗୁଆ ସତର୍କ ବ୍ୟବସ୍ଥା। ମାତ୍ର ଗୋଟିଏ କ୍ଲିକ୍ରେ 10,000 ଲୋକଙ୍କ ପାଖକୁ ଯିବ ହାତୀ ଆସିବାର ପୂର୍ବ ସୂଚନା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମୟୂରଭଞ୍ଜରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଅଧିକାଂଶ ବ୍ଲକରେ ବିଭିନ୍ନ ସମୟରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହାତୀ ପଲ ଆସି ପ୍ରବଳ କ୍ଷୟକ୍ଷତି କରିଥାନ୍ତି। ଅନେକ ସମୟରେ ଏମାନଙ୍କୁ ଘଉଡ଼ାଇବାକୁ ବହୁ ସମୟ ଲାଗିଯାଏ। ଏହାରି ଭିତରେ ହାତୀ ହାବୁଡ଼ରେ ପଡ଼ି ଚାଲିଯାଏ ବହୁମୂଲ୍ୟ ଜୀବନ। ଭୟର ପରିବେଶ ମଧ୍ୟରେ ଦିନ କାଟୁଥିବା ଲୋକଙ୍କୁ ଏହି ଚିନ୍ତାରୁ ମୁକ୍ତି ପାଇଁ ବନ ବିଭାଗ ଆରମ୍ଭ କରିଛି ନୂଆ ପ୍ରୟାସ। ଏଣିକି ହାତୀ ପଲ ଗାଁ ମୁହାଁ ହେଲେ ଲୋକଙ୍କୁ ମିଳିବ ଆଲର୍ଟ ମେସେଜ।
ବେତନଟି, ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ସାରସକଣା ଓ ବାଙ୍ଗିରିପୋଷି ବ୍ଲକ ଯେଉଁଠି ହାତୀ ଉପଦ୍ରବ ବଢ଼ି ଚାଲିଛି, ତାହାକୁ ଧ୍ୟାନରେ ରଖି ବନ ବିଭାଗ ଆରମ୍ଭ କରିଛି ଏହି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ। ହାତୀର ଗତିବିଧି ସମ୍ପର୍କରେ ସୂଚନା ଆଦାନ ପ୍ରଦାନ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରତି ଗାଁର କିଛି କିଛି ଲୋକଙ୍କୁ ନେଇ ଗଠନ କରାଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍।
ବହୁତ ହି ଏଲିଫେଣ୍ଟ ଆଫେକ୍ଟେଡ୍ ଡିଭିଜନ ଅଛି, ତ ସେଥିଲାଗି ଆମେ ସବୁ ଆଫେକ୍ଟେଡ୍ ଭିଲେଜେସ୍ ଗୁଡ଼ାକର ଲୋକଙ୍କର ଆମେ ଫୋନ୍ ନମ୍ବର ଗୁଡ଼ାକୁ ଆମେ କଲେକ୍ଟ କରାହେଉଛି ଆଣ୍ଡ କଲେକ୍ଟ କରିକି ତାଙ୍କୁ ଆମେ ଯେତେବେଳେ ହାତୀର ଗତିବିଧି ତାଙ୍କୁ ସେ ଗାଁ ପାଖାପାଖି ଯଦି ହେଉଛି, ତ ଫିର ଇମିଡ଼ିଏଟଲି ତାଙ୍କୁ ଫୋନ୍ ମୁଖାନ୍ତର ଆଣ୍ଡ ଇଭନ୍ ମେସେଜ ଥ୍ରୁରେ ବି ତାଙ୍କୁ ଜଣାଯାଉଛି କି ମାନେ ହାତୀର ପ୍ରେଜେନ୍ସ ଉପରେ ତାଙ୍କୁ ଆଗରୁ ଜଣାଇବା ପାଇଁ ଆମର ଚେଷ୍ଟା ଚାଲିଛି।
ହାତୀ ପ୍ରବଣ ଅଞ୍ଚଳର ପ୍ରାୟ 10,000 ଲୋକଙ୍କ ମୋବାଇଲ ନମ୍ବର ସଂଗ୍ରହ କରିଛି ବନ ବିଭାଗ। ଏଥିସହ ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ଆଲର୍ଟ ମୋଡ୍ରେ ଅଛନ୍ତି ବନ ବିଭାଗ କର୍ମଚାରୀ। ହାତୀ ଗାଁରେ ପ୍ରବେଶ କରିବାକୁ ଉଦ୍ୟମ କଲେ ତୁରନ୍ତ ଏହି 10,000 ଲୋକଙ୍କ ପାଖକୁ ପହଞ୍ଚିବ ମେସେଜ। ଫଳରେ ନିଜ ଧନଜୀବନ ରକ୍ଷା ସହ ହାତୀକୁ ଘଉଡ଼ାଇବାରେ ସହାୟକ ହୋଇପାରିବ। ବନ ବିଭାଗର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ଗ୍ରୁପରେ ତ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରହୁଛନ୍ତି, ରେଲୱେ ଡିପାର୍ଟମେଣ୍ଟ ଅଛନ୍ତି, ଦେନ୍ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ କର୍ମଚାରୀଙ୍କର ରହୁଛନ୍ତି। ଆଣ୍ଡ ସେଥିରେ ଆମେ ସବୁଦିନ ସବୁବେଳେ ରାତିରେ ଆକ୍ଟିଭଲି, ରାତିରେ ବହୁତ ହି ଆକ୍ଟିଭ ରହନ୍ତି ସେ ଗ୍ରୁପ ଆଣ୍ଡ ତାର ଗତିବିଧି ଉପରେ ସବୁବେଳେ ସେଥିରୁ ଅପଲୋଡିଂ ହେଉଛି। ଗାଁ ଲୋକଙ୍କୁ ବି ଆମେ ଆଗରୁ ସତର୍କ ରହିବା ପାଇଁ ଆମେ ମେସେଜ ଗୁଡ଼ାକୁ ବି ଦିଆହେଉଛି।
ଆମର ଯେଉଁ କ୍ଷତି ହେଉଥିଲା, ଯେଉଁ ଜନଜୀବନ କିମ୍ବା ଯେଉଁ ଆମର ଯେଉଁ କ୍ଷତି ସବୁ ଘଟୁଥିଲା, ସେ କ୍ଷତିକୁ ରୋକାଯାଇପାରିବ। ଏହାକୁ ଅତି ସୁନ୍ଦର ପଦକ୍ଷେପ। ଏହାକୁ ମୁଁ ଅତି ସାଦର ସହିତ ଗ୍ରହଣ କରୁଛି ଏବଂ ମୁଁ ଭାବୁଛି ଯେ ଏହାଦ୍ୱାରା ନିହାତି ବହୁତ କିଛି ଆମେ ଗୋଟେ ଷ୍ଟେପ୍ ଆଗେଇଲୁ।
ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ବନ ବିଭାଗ ବାଲା, ଆମେ ସ୍ୱାଗତ କରୁଛୁ। ଆଗରୁ ହାତୀ ଆସୁଥିଲା, ଆମେ ଜାଣିପାରୁନଥିଲେ, ହେଲା ବହୁତ କ୍ଷୟକ୍ଷତି ହେଉଥିଲା। ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଜଣାପଡ଼ିଯିବ, ସମସ୍ତଙ୍କୁ ଆଗୁଆ ସୂଚନା ମିଳିଯିବ। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ବନ ବିଭାଗ ବାଲା।
ଗାଁ ମୁହାଁ ହେଲେ କେବଳ ମଣିଷ କାହିଁକି, ହାତୀ ଜୀବନ ପ୍ରତି ମଧ୍ୟ ରହିଥାଏ ବିପଦ। ତେଣୁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଧନଜୀବନ ସୁରକ୍ଷା ଦିଗରେ କେତେ ଲାଭଦାୟକ ହେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରର ଏକ ଘଟଣା ପ୍ରମାଣିତ କରିଛି ଯେ ଆଜି ବି ବଞ୍ଚିଛି ମାନବିକତା। ଜଗତସିଂହପୁରର ଜଣେ 6 ବର୍ଷର ବାଳକ ଦୁନିଆରୁ ବିଦାୟ ନେବା ସମୟରେ ଦୁଇ ଜଣଙ୍କୁ ଦେଇଯାଇଛି ନୂଆ ଜୀବନ। ଦୁଃଖରେ ଥାଇ ମଧ୍ୟ ପିଲାଟିର ବାପା ମା ଯେଉଁ ନିଷ୍ପତ୍ତି ନେଲେ, ତାହାକୁ ଯିଏ ବି ଶୁଣୁଛି ପ୍ରଶଂସା ନ କରି ରହିପାରୁନି। ବାଲିକୁଦାର ଏହି ପରିବାର ନିଜର କୁନି ପୁଅକୁ ହରାଇଥିଲେ ବି ଜିତି ନେଇଛନ୍ତି ଅନେକ ହୃଦୟ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଈଶ୍ୱରପୁର ଗାଁ, ଯେଉଁଠି ବସବାସ କରୁଥିବା ସୌମ୍ୟରଞ୍ଜନ ଲେଙ୍କାଙ୍କ ପରିବାରରେ ଏବେ ଶୋକର ଛାୟା। ନିଜର 6 ବର୍ଷର ପିଲା ସୁଧାଂଶୁକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ହେଲେ ଯେଉଁ ପିଲାକୁ ହରାଇ ଏ ପରିବାରରେ ଆଜି ଶୋକର ଛାୟା ଖେଳିଯାଇଛି, ସେହି କୁନି ପିଲା ପାଇଁ ଜଣେ ନାହିଁ, ଦୁଇ ଜଣ ପାଇଛନ୍ତି ନୂଆ ଜୀବନ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ସୌମ୍ୟରଞ୍ଜନ ଲେଙ୍କାଙ୍କ 6 ବର୍ଷର ପୁଅ ସୁଧାଂଶୁ ଲେଙ୍କାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସବୁ ପ୍ରୟାସ ହେଲା ବିଫଳ। ସୁଧାଂଶୁକୁ ବ୍ରେନ୍ ଡେଡ୍ ଘୋଷଣା କରାଗଲା। ପୁଅର ମୃତ୍ୟୁ ସୁନିଶ୍ଚିତ ଜାଣି ଭାଙ୍ଗି ପଡ଼ିଲେ ବାପା ମା। ହେଲେ ତାଙ୍କ ପିଲାର କିଡନୀ ଆଉ ଦୁଇ ଜୀବନ ରକ୍ଷା କରିପାରିବ ତାହାକୁ ଜାଣିବା ପରେ ଅଙ୍ଗଦାନ କରିବାକୁ ଦେଲେ ଅନୁମତି। ବାସ୍, ତାପରେ ଆରମ୍ଭ ହୋଇଗଲା।
ସେ ସମୟରେ ଯଦି ଜଣଙ୍କ ଦେହରେ ଲାଗୁଛି, ସେ ତ କିଛି ଉପକୃତ ହେଇପାରିବ। ସେଥିପାଇଁ ଆମେ ଡିସିସନ୍ ନେଇଥିଲୁ। ଡିସିସନ୍ କଷ୍ଟ ହେଲେ ବି ଆମେ ତାକୁ ନେଇଥିଲୁ। ଆମ ପିଲାର କିଛି ଅର୍ଗାନ ଜୀବିତ ରହିବ। ଖୁସି ଅଛି ଏହା ଯେ ସେ ଦୁଇ ଜଣ ଭଲରେ ରୁହନ୍ତୁ, ଭଲରେ ଅଛନ୍ତି, ସେଥିପାଇଁ ଆମକୁ ଭଲ ଲାଗୁଛି। ଆମ ପୁଅର ଅର୍ଗାନ ଭଲରେ ଲାଗିଛି।
ତା ଶରୀରଟି ଯଦି କେଉଁଠି ସୁରକ୍ଷିତ ରହିପାରିଲା, ସେତିକି ଆମ ପାଇଁ ବଡ଼ କଥା ଥିଲା। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଡିସିଜନ୍ ନେଲୁ ଯେ ଆମ ପୁଅ ତ ଏ ଦୁନିଆରେ ରହିଲା ନାହିଁ, ଆମେ ଯଦି ତା କିଡ଼ନୀଟି ଦାନ କରିବା, କାହା ଶରୀରରେ ତ ମୋ ପୁଅ ବଞ୍ଚି ରହିବ।
ପିଲାର ଦୁଇ କିଡନୀକୁ ନିଆଯାଇ କଟକ ଏସ୍ସିବିର ଦୁଇ ରୋଗୀଙ୍କଠାରେ ପ୍ରତିରୋପଣ କରିବାକୁ ନିଷ୍ପତ୍ତି ନିଆଗଲା। ଆବଶ୍ୟକ ଅନୁମୋଦନ ବି ମିଳିଗଲା। ଗଞ୍ଜାମ ଓ ଖୋର୍ଦ୍ଧାର ଦୁଇ ରୋଗୀ ପ୍ରତିରୋପଣ ପାଇଁ ଅପେକ୍ଷା କଲେ।
ହେଲେ କିଡନୀ କଟକ ପହଞ୍ଚିବା ପରେ ଜଣାପଡ଼ିଲା ଏହା ସେମାନଙ୍କ ଶରୀର ସହ ମେଳ ଖାଉନି। ତେଣୁ ପୁଣି ଥରେ ଏହାକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ନିଆଗଲା। ସେଠାରେ ଅନ୍ୟ ଦୁଇ ରୋଗୀଙ୍କ ସହ ଏହା ମେଳ ଖାଇଗଲା। ସଫଳ ହେଲା ଅପରେସନ୍। ଏଥିସହ ମୃତ ସୁଧାଂଶୁଙ୍କ କିଡନୀ ଦ୍ୱାରା ଜଣେ 38 ବର୍ଷୀୟ ଯୁବକ ଓ ଜଣେ 53 ବର୍ଷୀୟ ମହିଳାଙ୍କୁ ମିଳିଗଲା ନୂଆ ଜୀବନ।
ଡକ୍ଟର ଯେତେବେଳେ ବ୍ରେନ୍ ଡେଡ୍ ରିପୋର୍ଟ ବାରମ୍ବାର ଦେଲେ, ପିଲାର ଆଉ ଡେଡ୍ ରିପୋର୍ଟ ଦେଲେ, କହିଲେ କେବଳ ହାର୍ଟବିଟ୍ ଚାଲୁଛି। ତାଙ୍କ ବାପା ସୌମ୍ୟରଞ୍ଜନ ଲେଙ୍କା, ସିଏ ନିଜେ ତାଙ୍କ ତରଫରୁ ଡୋନେସନ୍ ସ୍କିମ୍ ଡାକିକି ଡୋନେସନ୍ ବାଲାଙ୍କୁ, ଯାହା ହଉ ଆଜି ଶୁଣିଲୁ, ଟିଭି ନ୍ୟୁଜ୍ରେ ଦେଖିଲୁ ଯେ କି ପିଲା ଆପୁଲରେ ଦୁଇ ଜଣଙ୍କର କିଡ଼ନୀ ଲାଗିଛି।
ନିଜ ପିଲାକୁ ହରାଇବାର ଦୁଃଖ ସତରେ ଅକଳ୍ପନୀୟ। ହେଲେ ଏହା ମଧ୍ୟ ସତ ଯେ କୁନି ପିଲାଟି ଦୁନିଆକୁ ବିଦାୟ କରିବା ସହ ଦେଇଯାଇଛି ଦୁଇ ଜଣଙ୍କୁ ନୂଆ ଜୀବନ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।